ହେଇ ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କି ଉତ୍କଳ ୟୁନିଭର୍ସିଟିରୁ କିଛି ଭ୍ୟାକେନ୍ସି ବାହାରିଛି, ଯେଉଁଟା ସମସ୍ତଙ୍କ ପାଇଁ ଆଭେଲେବଲ୍। ଯେ ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ମାଷ୍ଟର ଡିଗ୍ରୀ କରିଛନ୍ତି, ତେବେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ସହିତ କହିବି କି କେଉଁ କେଉଁ ଭାବରେ ଆପଣମାନେ ଏଥିରେ ଆପ୍ଲାଏ କରିବେ ଆଉ କେମିତି ନିଜର ଯଦି ଆପଣଙ୍କର ସିଲେକ୍ସନ୍ ହୁଏ, କେମିତି କ'ଣ ଆଚିଭ୍ କରିବେ। ତ ଚାଲନ୍ତୁ ଦେଖା ହେବା, ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା। ଓକେ, ସୋ ପ୍ରଥମତଃ ମୁଁ କହିବା ପାଇଁ ଚାହୁଁଛି କି ଏଇ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ତାହା ହେଲା କ'ଣ ନା academic coordinator, technical research assistant and office assistant, ଏଇ ପୋଷ୍ଟ ପାଇଁ ଆପଣମାନଙ୍କର ଏଇ ଭ୍ୟାକେନ୍ସିଟି ବାହାରି ଅଛି। ଓକେ, ଏଥିରେ ଲାଷ୍ଟ ଡେଟ୍ 21 ନଭେମ୍ବର 2020 ରଖାଯାଇଅଛି। ଓକେ, ତ ଏବେ କଥା ହେବା କେଉଁଥିରେ କେତୋଟି ପୋଷ୍ଟ ଅଛି। ଟେକ୍ନିକାଲ ରିସର୍ଚ୍ଚ ଆସିଷ୍ଟାଣ୍ଟରେ ଆପଣମାନଙ୍କୁ CEO of human capital ଡେଭଲପମେଣ୍ଟରେ ଆପଣଙ୍କର ଦୁଇଟି ପୋଷ୍ଟ, ଇଣ୍ଟରନ୍ୟାସନାଲ୍ ଅଫିସ୍ ପାଇଁ ଗୋଟିଏ ପୋଷ୍ଟ, ଅଫିସ୍ ଆସିଷ୍ଟାଣ୍ଟରେ ଆପଣମାନଙ୍କର ସେମ୍ ଟୁ ସେମ୍ ଗୋଟିଏ ପୋଷ୍ଟ ରହିବ। ଟୋଟାଲି ଦୁଇଟି ପୋଷ୍ଟ ଅଛି। ଆଉ ଏକାଡେମିକ୍ କୋଅର୍ଡ଼ିନେଟର ଇଣ୍ଟରନ୍ୟାସନାଲ୍ ଅଫିସ୍ ପାଇଁ ଆପଣମାନଙ୍କର ସିମ୍ପଲି ଗୋଟିଏ ବୋଲି ପୋଷ୍ଟ ଆପଣମାନଙ୍କୁ ଆଭେଲେବଲ୍ ଅଛି। ଓକେ, ଏବେ ଆସନ୍ତୁ କଥା ହେବା କିଛି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କୁ କ'ଣ କ'ଣ ଦରକାର କେଉଁ କେଉଁ ପୋଷ୍ଟ ପାଇଁ। ଏଇନା ସବୁଠୁ ବଡ଼ ଜିନିଷ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହାର କେଉଁ ପୋଷ୍ଟ ପାଇଁ କ'ଣ ଅଛି। ଓକେ, ପ୍ରଥମତଃ କହିବି କି ଟେକ୍ନିକାଲ ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ଏଥିରେ କ'ଣ ନା ଆଟଲିଷ୍ଟ ଆପଣଙ୍କ ପାଖରେ ମାଷ୍ଟର ଡିଗ୍ରୀ ହୋଇଥିବା ଦରକାର, 55% ମାର୍କ ଆପଣଙ୍କ ପାଖରେ ରେକଗ୍ନାଇଜ୍ଡ ୟୁନିଭର୍ସିଟିର ରହିଥିବା ଦରକାର। ଆଉ ଏଥିସହିତ ଆପଣଙ୍କ ଏଜ୍ ବା ବୟସ ସୀମା 30 ବର୍ଷ ତଳେ ରହିଥିବା ଦରକାର। ଓକେ, ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି କାମ କରିବାର, କମ୍ପ୍ୟୁଟର ଇନଷ୍ଟ୍ରୁମେଣ୍ଟ ଆଣ୍ଡ ରିସର୍ଚ୍ଚ ଅଛି ଯଦି, ତେବେ ଡେଫିନେଟଲି ଭାବରେ ଆପଣଙ୍କୁ ପ୍ରିଫରେନ୍ସ ମିଳିବ। ଓକେ, ଦେନ୍ ସିମିଲାରଲି ଆପଣଙ୍କର ହ୍ୟୁମାନ୍ କ୍ୟାପିଟାଲ ଡେଭଲପମେଣ୍ଟ ପାଇଁ କ'ଣ ଅଛି? ଏଥିରେ ବି ମଧ୍ୟ ଆପଣଙ୍କ ପାଖରେ master degree in management, PMIR, economics and କମର୍ସରେ ହୋଇଥିବା ଦରକାର। ଦେନ୍ କଥା ହେବା କି ରିଲେଭାଣ୍ଟ ଡିସିପ୍ଲିନ୍ ଇନ୍ ଇଣ୍ଟରନ୍ୟାସନାଲ୍ ଅଫିସରେ ଆପଣମାନଙ୍କର ଡେଫିନେଟଲି ଭାବରେ ହୋଇଥିବା ଦରକାର। ଆଉ ରିଲେଭାଣ୍ଟ ଇନ୍ ଆପଣଙ୍କର ଯେଉଁ ଇଣ୍ଟରନ୍ୟାସନାଲ୍ ଅଫିସ୍ ପାଇଁ ହେଲେ ଆପଣମାନଙ୍କୁ ପାଖରେ ଡେଫିନେଟଲି ଭାବରେ master degree in any stream ହୋଇଥିବା ଦରକାର। ଏଥିସହିତ ଗ୍ରସ୍ ସାଲେରୀ ଆପଣଙ୍କର 12,000 ପର୍ ମନ୍ଥରେ ମିଳିବ। ଏଥିସହିତ ଏବେ କଥା ହେବି କି ଅଫିସ୍ ଆସିଷ୍ଟାଣ୍ଟ ପାଇଁ କେତେ କ'ଣ ସାଲେରୀ ରହିଛି। ମିନିମମ୍ ଆପଣଙ୍କର 10th 12th pass ହୋଇଥିବା ଦରକାର। ଏଥିସହିତ 25 ଇୟର୍ର ଏଜ୍ ହୋଇଥିବା ଦରକାର। ଆଡ଼ଭର୍ଟାଇଜମେଣ୍ଟ ତ ଏଥିସହିତ ଆପଣଙ୍କର କମ୍ପ୍ୟୁଟର ଅଫିସ୍ ୱାର୍କ ପାଇଁ ଆପଣମାନେ ଡେଫିନେଟଲି ଭାବରେ ଜାଣିଥିବା ଦରକାର। ଏଥିରେ ବି ସାଲେରୀ 8,000 ପ୍ରତି ମାସକୁ ମିଳିବାକୁ ଯାଉଅଛି। ଏବେ ଆସନ୍ତୁ କଥା ହେବା ଏକାଡେମିକ୍ କୋଅର୍ଡ଼ିନେଟର। ଏଥିରେ ଆପଣଙ୍କ ପାଖରେ କ'ଣ ହୋଇଥିବା ଦରକାର ନା ଆପଣମାନଙ୍କ ପାଖରେ post graduation degree in any discipline from any recognized university with first class and ଏଥିସହିତ ଆପଣଙ୍କ ପାଖରେ ଫାର୍ଷ୍ଟ କ୍ଲାସ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ଏଥିସହିତ ଆପଣଙ୍କ ପାଖରେ ଆଟଲିଷ୍ଟ 3 ବର୍ଷର experience in research and teaching experience in undergraduate/post graduate କ୍ଷେତ୍ରରେ ଆପଣଙ୍କ ପାଖରେ ରହିଥିବା ଦରକାର। ସ୍କିଲ୍ ଆପଣଙ୍କର ଏକାଡେମିକ୍ ବ୍ୟାକଗ୍ରାଉଣ୍ଡ ରହିଥିବା ଦରକାର। ଏଥିସହିତ matter pertaining and to international affairs and international exposure ଯଦି ଆପଣଙ୍କ ପାଖରେ ଅଛି, ତେବେ ଡେଫିନେଟଲି ଭାବରେ ଆପଣଙ୍କ ଉପରେ ପ୍ରିଫରେନ୍ସ ରହିବ। ସ୍ୟାଲେରୀ ଏଥିରେ 30,000ରୁ 40,000 ପ୍ରତି ମାସକୁ ମିଳିବ at the lowest and highest respectively। ଠିକ୍ ଅଛି, ଲୋ ବର୍ଗର ଯିବା ପାଇଁ ଚାହୁଁଛନ୍ତି 30,000, ଉଚ୍ଚ ବର୍ଗର 40,000 ପର୍ଯ୍ୟନ୍ତ ରହିବ। ଓକେ, ଆଉ ଏଥିସହିତ 5% ଇୟରଲି ଇନକ୍ରିମେଣ୍ଟ ଆପଣମାନଙ୍କର ମିଳିବାକୁ ଯାଉଅଛି ଏଥିସହିତ ସାଟିସ୍ଫାକ୍ଟୋରି ପରଫର୍ମାନ୍ସ ସହିତ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଆପଣମାନେ ସାର୍ଟିଫିକେଟ୍କୁ ଇମେଲ୍ କରିପାରିବେ ନିଜର ଇମେଲ୍ ଆଇଡ଼ିରେ, ଏହି ଇମେଲ୍ ଆଇଡ଼ିରେ coordinator.wbp.uu@gmail.com। 21/11/2020 ପୂର୍ବରୁ, 21/11/2020 5ଟା ବାଜିବା ପୂର୍ବରୁ ଆପଣମାନେ ଡେଫିନେଟଲି ଭାବରେ ଏହାକୁ ଆପ୍ଲାଇ କରନ୍ତୁ। ଆଉ ଡେଫିନେଟଲି ଭାବରେ ଏଥିରେ କୌଣସି ପ୍ରକାର ଅନ୍ୟ କିଛି ଲେଖନ୍ତୁ ନାହିଁ। ଆପ୍ଲିକେସନ୍ ରିସିଭ୍ଡ ଯେଉଁଟା ହେଇଥିବ after 5 PM of 21st, ସେଟାକୁ କନସିଡ଼ର କରାହେବ ନାହିଁ। ଏଥିସହିତ ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେବେ କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ ଦ୍ୱାରା, ସେମାନଙ୍କୁ ଇମେଲ୍ ମାଧ୍ୟମରେ ଇଣ୍ଟରଭ୍ୟୁ ବା ଇଣ୍ଟରାକ୍ସନ୍ର ଲୋକେସନ୍ କରିବା ପାଇଁ ସେମାନେ ଡେଫିନେଟଲି ଭାବରେ ଆପଣଙ୍କୁ ସୂଚନା ଦେବେ। ସୋ ଗାଇଜ୍, ଏହା ଥିଲା ଆବସୋଲ୍ୟୁଟଲି ଭାବରେ ଉତ୍କଳ ୟୁନିଭର୍ସିଟିର ଏଇ ଗୋଟିଏ ହାୟରିଂ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।